ଓଡ଼ିଶାରେ ଆମର ସାଧାରଣତଃ 12 ମାସରେ 13 ପର୍ବ ପାଳନ ହୋଇଥାଏ। ସେଥିମଧ୍ୟରୁ ରଜ ପର୍ବ ହେଉଛି ଅନ୍ୟତମ। ଏହି ରଜ ପର୍ବ ହେଉଛି କୃଷିଭିତ୍ତିକ ପର୍ବ ଏବଂ ସ୍ୱତନ୍ତ୍ରତା ରହିଛି ସାରା ଓଡ଼ିଶାରେ। ଏଥିମଧ୍ୟରୁ କେନ୍ଦୁଝରରେ ମଧ୍ୟ ବିଶିଷ୍ଟ ସ୍ୱତନ୍ତ୍ରତା ରହିଛି, ଯାହାକୁ ଏକ ସ୍ପେଶାଲ ସ୍ୱତନ୍ତ୍ରତା କୁହାଯାଏ। ରଜ ପର୍ବକୁ ମୁଖ୍ୟତଃ ଗଣପର୍ବ ଭାବରେ ପାଳନ କରନ୍ତି କେନ୍ଦୁଝରବାସୀ ଏବଂ ବହୁତ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତି। ଘରର ସମସ୍ତ ଯେଉଁ ବାହାରେ ଅଛନ୍ତି ପିଲାମାନେ ଆସନ୍ତି, ଗାଁକୁ ଆସନ୍ତି। ଗାଁରେ ବିଭିନ୍ନ କମିଟି ମଧ୍ୟ ରହିଛି, ରଜ କମିଟି। ଏହି କମିଟି ମାଧ୍ୟମରେ ଦୋଳିର ବ୍ୟବସ୍ଥା କରାଯାଇଥାଏ, ପିଠା ପଣାର ଆସର ମଧ୍ୟ କରାଯାଇଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ମନୋରଞ୍ଜନ କାର୍ଯ୍ୟକ୍ରମରେ ତାସ, ଲୁଡ଼ୁ, ଯେଉଁଟା ବୁଡ଼ି ଯାଉଥିବା ପରମ୍ପରାକୁ ଏଠି ଉଜ୍ଜୀବିତ କରାଯାଏ ଏବଂ ଲୋକଲୋଚନକୁ ଆଣନ୍ତି। ଲୋକମାନେ ଏଇସବୁ ପାନ ଖାଆନ୍ତି, ମାଗଣାରେ ମଧ୍ୟ ପାନ ଦିଆଯାଏ। ଏଇସବୁ କାମ ଏଇଥିରେ କରେ। ମୋ ସହଯୋଗୀ ଦେଖାଉଛନ୍ତି, ଇଏ ହେଉଛି କେନ୍ଦୁଝର ଜିଲ୍ଲା। ଆମେ ଆଜି ଅଛୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକର ଏ ଯେଉଁ ଆକୁଳାପାଳ, ବ୍ରାହ୍ମଣୀପାଳ ଆକୁଳାପାଳ ରଜ କମିଟି। ଏଠି ହେଉଛି ରଜ ପଡ଼ିଆ, ଆପଣମାନେ ଦେଖୁଛନ୍ତି। ଏଠି ପ୍ରସ୍ତୁତି ପଥରେ ବର୍ତ୍ତମାନ ଅଛନ୍ତି ଏବଂ ମୋର ସହଯୋଗୀ ଦେଖାଉଛନ୍ତି, ଏ ଗ୍ରାମବାସୀ ସମସ୍ତ ଆକୁଳାପାଳର ସମସ୍ତ ଗ୍ରାମବାସୀ ଏଠି ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଏକ ମନ ଏକ ସ୍ୱର ହୋଇ ଆଜି ଏ ପଡ଼ିଆ ମଧ୍ୟକୁ ଆସିଛନ୍ତି ଏବଂ ପ୍ରସ୍ତୁତି କରୁଛନ୍ତି, ପଡ଼ିଆର ପ୍ରସ୍ତୁତି କରୁଛନ୍ତି ଏବଂ ଦୋଳିର, ଏଇ ଯେଉଁ ଦୋଳି ଆପଣମାନେ ଦେଖୁଛନ୍ତି, ଏଇଭଳି ଦୋଳି ଚାରୋଟି ଦୋଳି ମଧ୍ୟ ଏଠି ଲାଗିବ। ଆପଣମାନେ ବଡ଼ ଦୋଳି ଦେଖନ୍ତୁ, ଚାରୋଟି ଦୋଳିର ବ୍ୟବସ୍ଥା କରାଯାଇଛି ଏବଂ 50ଟି ଏବଂ ଦୌଡ଼ା ଦୋଳିର ମଧ୍ୟ ବ୍ୟବସ୍ଥା କରାଯାଏ। ପିଲାମାନେ ଯେଉଁମାନେ ଖେଳିବେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ କମିଟି ଅଛି ଏଠି, କମିଟି ଏବଂ 3 ଦିନ ମନୋରଞ୍ଜନ ମଧ୍ୟ କାର୍ଯ୍ୟକ୍ରମ ରହିଛି। ପ୍ରଥମ ଦିନ ଏବଂ ପ୍ରଥମ ଏବଂ ଦ୍ୱିତୀୟ ଦିନ ରଜର ଛୋଟ ଛୋଟ ଏ ଅଞ୍ଚଳର ପ୍ରତିଭାମାନଙ୍କୁ ନେଇ ନାଚ କାର୍ଯ୍ୟକ୍ରମ ରହିଛି। ଯେଉଁ ନାଚ କାର୍ଯ୍ୟକ୍ରମରେ ଆପଣମାନେ ଦେଖିବେ, ପ୍ରତିଭାମାନଙ୍କୁ ପ୍ରୋତ୍ସାହିତ କରି ପୁରସ୍କୃତ କରାଯିବ, ସେମାନେ କିପରି ଆଗକୁ ଆଗକୁ ଯିବେ। ଏବଂ ଟାଟା ଷ୍ଟିଲ୍ ପାର୍ଟନରସିପ୍ରେ ଏହି କାର୍ଯ୍ୟକ୍ରମ ରହୁଛି। ଟାଟା ଷ୍ଟିଲ୍ ବ୍ରାହ୍ମଣୀପାଳ TSRDS। ଆମ ସହିତ ଅଛନ୍ତି ବ୍ରାହ୍ମଣୀପାଳ ଆକୁଳାପାଳ ଯେଉଁ ରଜ କମିଟି ଅଛି, ତା ଆମର ସଭାପତି ଅଛନ୍ତି, ତାଙ୍କୁ ପଚାରିବା। ଆଜି ଯେଉଁ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ କରୁଛନ୍ତି, ତ କେତେ ବର୍ଷର କାର୍ଯ୍ୟକ୍ରମ ଆଉ କ'ଣ କରୁଛନ୍ତି?
ଆମର ହେଉଛି 11ତମ ରଜ ଉତ୍ସବ। 10 10 ଯାଇଛି, ଏଇଟା 11ତମ ରଜ ଉତ୍ସବ ମହୋତ୍ସବ। ଆମର ଏଠି ବିଭିନ୍ନ ପ୍ରକାର ରଜ ଉତ୍ସବରେ ଆମର ପିଠା ପ୍ରୋଗ୍ରାମ ପ୍ରଥମ ରୁହେ। ଆମର ମାଆମାନଙ୍କୁ, ଲେଡ଼ିସ୍ମାନଙ୍କୁ ନେଇକି ସବୁ ପିଠା ପ୍ରୋଗ୍ରାମ ରୁହେ। ସେଥିରେ ଆମର ପ୍ରୋଗ୍ରାମ ବହୁତ ବଡ଼ ବଡ଼ ଲୋକ ବି ସେ ଜାଗାକୁ ଆସିକି ପିଠା ପ୍ରୋଗ୍ରାମରେ ଯୋଗ ଦିଅନ୍ତି। ଆଉ ସେଥିପାଇଁ ବି ଆମର ପ୍ରାଇଜ୍ ଟାଟା ତରଫରୁ ବି ଆମର ରଖାଯାଇଥାଏ, ଆମର କ୍ଲବ୍ ତରଫରୁ ବି ପ୍ରାଇଜ୍ କିଛି ରଖାହେଇଛି। ତାପରେ ଆମର ଦୋଳିର କିଛି ଆୟୋଜନ କରାହେଇଛି, କିଛି ଦୋଳି କାମ ଚାଲିଛି। ଦୋଳି ବି କିଛି ଆମର ପାଖରେ ଠିଆ ହେଇଗଲାନି ଦୋଳି। ଆଉ ୟା ଭିତରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ଛୋଟ ଛୁଆଙ୍କର, କୁନି କୁନି ଛୁଆଙ୍କର ନେଇକି ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ରହିଛି। ଛୋଟ ଛୋଟ ଛୁଆଙ୍କର ତାଙ୍କ ପାଇଁ ରହିଛି, କିଛି ପ୍ରୋଗ୍ରାମ ରହିଛି, ଛୋଟ ଛୋଟ ଡ୍ୟାନ୍ସ ରହିଛି। ତା ଭିତରେ ଆମର ପ୍ରାଇଜ୍ କିଛି ରହିଛି, ଛୋଟ ଛୁଆଙ୍କ ପାଇଁ ରହିଛି। ତା ଭିତରେ ଆମର ବୁଢ଼ାବୁଢ଼ୀଙ୍କ ପାଇଁ କିଛି ଏ ବର୍ଷ ଆମେ ନୂଆ କାର୍ଯ୍ୟକ୍ରମ କରିଛୁ, ଯେଉଁ ଅସହାୟମାନଙ୍କ ପାଇଁ କିଛି ବସ୍ତ୍ରର ବ୍ୟବସ୍ଥା କରିଛୁ। ଯେଉଁମାନେ ନିରାଶ୍ରୟ ଅଛନ୍ତି ତାଙ୍କ ଲିଷ୍ଟ ଆମେ କରୁଛୁ, ତା ଦେହରେ କିଛି ବସ୍ତ୍ରର ଡୋନେଟ୍ ଆମେ ରଖିଛୁ କ୍ଲବ୍ ତରଫରୁ, ଯେଉଁ ବୁଢ଼ାବୁଢ଼ୀ ଅସହାୟ ରହିଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ବହୁତ କାର୍ଯ୍ୟକ୍ରମ ଏ କ୍ଲବ ହାତକୁ ନେଇଛି। ଯେଉଁ ଅସହାୟ ଲୋକ ଅଛନ୍ତି, ତାକୁ ପାଇବାକୁ, ପୁରସ୍କାର ପାଇବାକୁ ହକଦାର, ସେମାନଙ୍କୁ ଏମାନେ ସିଲେକ୍ସନ୍ କରିଛନ୍ତି ଏବଂ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଯିବ। ଆମ ସହିତ ଆହୁରି ମଧ୍ୟ ଅଛନ୍ତି, ଆପଣମାନଙ୍କର କଥା ହେବା। ଏଇ ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ଆକୁଳାପାଳ ରଜ କମିଟି ଆପଣମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ସ୍ୱତନ୍ତ୍ରତା ରହିଛି କେନ୍ଦୁଝର ଜିଲ୍ଲାରେ କାଠର ଦୋଳି। ଏଇ କାଠର ଦୋଳି ମୋ ସହଯୋଗୀ ଦେଖୁଛନ୍ତି, ଇଏ ହେଉଛି କାଠର ଦୋଳି। ଏଇ କାଠର ଦୋଳି କେନ୍ଦୁଝର ପାଇଁ ଏକ ସ୍ପେଶାଲ ଯେ କାଠରେ ଦୋଳି ଖେଳିବା ଆଉ ଲୁହାରେ ଦୋଳି ଖେଳିବା। ତେଣୁ କାଠର ମଜା ନିଶ୍ଚିତ ଭାବରେ ଏକ ପାରମ୍ପରିକ ମଜା। ଏଇ ଯେଉଁ କାର୍ଯ୍ୟକ୍ରମ ରହୁଛି, ଆପଣ କ'ଣ କହିବେ ଏଇ ଯେଉଁ ଆକୁଳାପାଳ ରଜ କମିଟିକି ନେଇ?
ଆକୁଳପାଳ ରଜ କମିଟି ବହୁତ ଉଚ୍ଚ କୋଟିର ହୁଏ ଆଉ ଟାଟା ଷ୍ଟିଲ୍ ଆମର ଆକୁଳାପାଳ କମିଟି ମିଳିତ ସହଯୋଗରେ ବହୁତ ଉଚ୍ଚ କୋଟିର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ପିଠା ପାଖରୁ ଛୁଆଙ୍କ ନାଚ ଗୀତ ବିଭିନ୍ନ ପ୍ରୋଗ୍ରାମ ରହିଛି ଆଉ ନିଶ୍ଚିତ ଏ ବର୍ଷ ଆହୁରି ଉଚ୍ଚ କୋଟିର ହେବ ବୋଲି ଆମେ ଆଶା କରୁଛୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ଉଚ୍ଚ କୋଟିରେ ହେବ, ଯେହେତୁ ଟାଟା ଷ୍ଟିଲ୍ ପାର୍ଟନରସିପ୍ ରହିଛି। ତେଣୁ ଏ ଷ୍ଟେଜ୍ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଉଚ୍ଚ କୋଟିରେ ହେବ ବୋଲି ଆଶା କରୁଛୁ। ଏବଂ ଆମ ସହିତ କମିଟିର ସେକ୍ରେଟାରୀ ଅଛନ୍ତି, ତାଙ୍କୁ ପଚାରିବା ଏବଂ ମୀନା ବଜାର କ'ଣ କ'ଣ ରହିଛି, ଆହୁରି ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏ ଯେଉଁ ରଜ କମିଟିକି ନେଇ ଆପଣମାନଙ୍କ ପିଲାଙ୍କୁ ନେଇକି ଯେଉଁ ଉତ୍ସାହିତ କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି, ପ୍ରସ୍ତୁତି ପଥେ ରଜ ପର୍ବ ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆକୁଳାପାଳ ବ୍ରାହ୍ମଣୀପାଳ କେନ୍ଦୁଝର ଜିଲ୍ଲାର ଏକ ଆଗଧାଡ଼ିର ରଜ କମିଟି। କ'ଣ କହିବେ?
ଆଜ୍ଞା, ନମସ୍କାର। ପ୍ରଥମତଃ ଏଇଟା ତ ଆମର ଗୋଟେ ଶାନ୍ତିପୂର୍ଣ୍ଣ ଜାଗାରେ ଆମ ରଜଟା ପାଳନ ହୁଏ। 10 ବର୍ଷ ପରେ 11 ବର୍ଷରେ ଆମର ପଦାର୍ପଣ ହେଇଛି। ମୁଖ୍ୟତଃ ଝିଅମାନଙ୍କର ଏଠି ରଙ୍ଗୋଲି ମୁଗର ଗୋଟେ ପ୍ରୋଗ୍ରାମ ହୁଏ। ଆପଣଙ୍କର କିଛି ଛୁଟିରେ ଯେଉଁମାନେ ଆସିଥାନ୍ତି, ମାନେ ମୀନା ବଜାର ପଡ଼ିଛି, ଆପଣଙ୍କର ଦୋଳି ପଡ଼ିବ, ସବୁରି ବ୍ୟବସ୍ଥାକୁ ନେଇକି ଟାଟା ଷ୍ଟିଲ୍ ଫାଉଣ୍ଡେସନ୍ ଆମକୁ ସ୍ପନ୍ସରସିପ୍ କରୁଛି। ଆମର କ୍ଲବ୍ ମାଧ୍ୟମରେ ଯେଉଁ ସଭାପତି ସାର୍ କହିଲେ, ଆମର ଯେଉଁ କିଛିଟା ବସ୍ତ୍ର ବଣ୍ଟନ ହେବ, ସେଟା ବି ଆମର ପ୍ରୋଗ୍ରାମ ରହିଛି।
ଏମିତିକି ସବୁ ସେଫ୍ଟିର ଦୃଷ୍ଟି ରଖି ଆମର ସବୁ ପ୍ରକାର ବ୍ୟବସ୍ଥା ରହୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଯେଉଁ ରଜ କମିଟି ଆପଣମାନେ ଦେଖୁଛନ୍ତି, ଆକୁଳାପାଳର ଏକ ସ୍ୱତନ୍ତ୍ରତା ରଜ କମିଟି। ଏଇ ରଜ କମିଟିରେ ଖାଲି ସାଂସ୍କୃତିକ କାର୍ଯ୍ୟକ୍ରମ ନୁହଁ ଏବଂ ବିଭିନ୍ନ ଅନଗ୍ରସର କାର୍ଯ୍ୟ ଲୋକମାନେ ଅଛନ୍ତି, ତାଙ୍କୁ ମଧ୍ୟ ଏଠି ସାମିଲ କରାଯାଉଛି। ତାଙ୍କୁ କିପରି ଆଗକୁ ଆସିବେ, ସମାଜରେ ପ୍ରତିଷ୍ଠିତ ହେବେ, ତାଙ୍କୁ ମଧ୍ୟ ଏଠି ପୁରସ୍କୃତ କରାଯାଉଛି। ଏବଂ ଆପଣମାନେ ଦେଖୁଛନ୍ତି, ଏଇ କମିଟି ନିଶ୍ଚିତ ଭାବରେ ଆଶା କରିବା ଇଏ ତେଣୁ 11 ବର୍ଷରେ ପଦାର୍ପଣ କରିଛି ଏବଂ ଆଗକୁ ଆଗକୁ ଆଶା ରଖିବା ଏ କମିଟି ଏ ବର୍ଷ ରଜର ଉତ୍ସବଟିକୁ ଆହୁରି ରଙ୍ଗାୟିତ କରନ୍ତୁ ଏବଂ ଲୋକମାନେ ହଜାର ହଜାର ଲୋକ ଏଠି ଆସନ୍ତୁ ଏବଂ ରଜର ଉପଭୋଗ କରନ୍ତୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବ୍ରାହ୍ମଣୀପାଳ ଆକୁଳାପାଳ ରଜ ପଡ଼ିଆରୁ ପ୍ରଶାନ୍ତ ନାୟକ, MBC TV.